ଦେଖନ୍ତୁ ପ୍ରବୀଣ, ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନର ମତଦାନ ସମୟ ହେଉଛି 18 ତାରିଖ। ତାର ଗୋଟିଏ ଦିନ ପୂର୍ବରୁ ପ୍ରଚାର କାର୍ଯ୍ୟ ଶେଷ ହେଉଛି, ତେଣୁକରି ହାତରେ ମାତ୍ର ଗୋଟିଏ ଦିନ ସମୟ ରହିଛି। ଲୋକସଭା, କନ୍ଧମାଳ ଲୋକସଭା ପାଇଁ ପ୍ରାର୍ଥୀ ହୋଇଛନ୍ତି ଡକ୍ଟର ଅଚ୍ୟୁତ ସାମନ୍ତ, ସେ ମଧ୍ୟ ପ୍ରଚାରକୁ ଜୋରଦାର କରିଛନ୍ତି। ଆଜିର କାର୍ଯ୍ୟକ୍ରମ ପାଖାପାଖି 3ରୁ 4 ଜାଗା ସେ ପ୍ରଚାରରେ ଯିବେ ଏବଂ ରୋଡ ଶୋର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଗଞ୍ଜିଗୁଡ଼ା ପଞ୍ଚାୟତର ଆଜି ଏଠାକୁ ସେ ଆସିବେ। ଆମେ ଯେଉଁ ସ୍ଥାନରେ ରହିଛୁ ଏଠାରେ ଏ ପଞ୍ଚାୟତର ସବୁ ଯେଉଁମାନେ ବିଜେଡ଼ିର କର୍ମୀ ଏବଂ ନେତା, ସାଧାରଣ ଲୋକଙ୍କୁ ଡକାଯାଇଛି, ଏଠାରେ ବୈଠକ ହେବ ଏବଂ ସିଏ ମଧ୍ୟ ଭାଷଣ ରଖିବେ ଯେ କି ତାଙ୍କ ସମର୍ଥନରେ ଏବଂ ବିଜୁ ଜନତା ଦଳର ସମର୍ଥନରେ ଭୋଟ ଦେବେ। ଆମେ ସେଇ ଜାଗାରେ ପହଞ୍ଚୁ, ଆପଣମାନେ ସିଧାସଳଖ ଦେଖିପାରୁଥିବେ ଲୋକମାନେ ଆସି ପହଞ୍ଚିଲେଣି। 11:30 ସମୟରେ ଏଠାରେ ବୈଠକ ହେବ, ସେଥିପାଇଁ ଏଇ ଅଞ୍ଚଳର ଗଞ୍ଜୁଗୁଡ଼ା ଅଞ୍ଚଳର ପଞ୍ଚାୟତର ସମସ୍ତ କର୍ମୀ ନେତା ଆସି ପହଞ୍ଚିଲେଣି। ଆମେ ସିଧାସଳଖ ଆଲୋଚନା କରିବା ଯେ ଦେଖିବା ବିଜୁ ଜନତା ଦଳ ଏବଂ ବିଜୁ ଦଳ ସରକାର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁଭଳି ଭାବେ ମହିଳାମାନଙ୍କୁ ଫୋକସ୍ ଦେଉଛନ୍ତି, ଆପଣ କେମିତି ଦେଖୁଛନ୍ତି? ମହିଳାମାନଙ୍କ ପାଇଁ କ'ଣ ସବୁ ଯୋଜନା କରାଇଛନ୍ତି, ଆପଣ କ'ଣ?
ମହିଳାମାନଙ୍କର ପାଇଁ ଗର୍ଭର ଶୁଆରୁ ଅନ୍ତା ଛତୁଆ ଦେଉଛନ୍ତି, ଆର୍ ଗର୍ଭ ମା ମାନଙ୍କୁ ଟଙ୍କା ଦେଉଛନ୍ତି, ଗ୍ରୁପ ମା ମାନଙ୍କୁ ହେଲେ ଟଙ୍କା ଦେଉଛି, ଆରୁ ଗାଁରେ ଏବେ ଭତ୍ତା 500 ଲେଖା ଜଣକୁ ଦେଲାନ, ଆରୁ ବହୁତ ନବୀନ ପଟ୍ଟନାୟକ ସାହାଯ୍ୟ କରୁଛି ମା ମାନଙ୍କୁ।
ତ ଏଠି ଡକ୍ଟର ଅଚ୍ୟୁତ ସାମନ୍ତ ହେଇଛନ୍ତି ପ୍ରାର୍ଥୀ, ଲୋକସଭା ପ୍ରାର୍ଥୀ, ଆପଣ କେମିତି ଦେଖୁଛନ୍ତି? ସେ ଜଣେ ଶିକ୍ଷା କ୍ଷେତ୍ରରେ ଆଦିବାସୀ ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି, ତ ବହୁତ ଭଲ କାମ କରୁଛନ୍ତି, ଆପଣମାନଙ୍କ ପାଖକୁ ଆସିବେ।
ଟିଡ୍ରା ରେ
କ'ଣ କହିବେ, କେମିତି ଦେଖୁଛନ୍ତି?
ହଁ, ଆମେ ସବୁ ନିଜେ ଦେଖୁଛୁ, ସିଏ ଆସି କରିବେ, ସମସ୍ତଙ୍କୁ ଦେଉଛି। ଏ ଦିଏ
ସମସ୍ତ ଯେଉଁମାନେ ବିଜୁ ଜନତା ଦଳର ପ୍ରାର୍ଥୀ ହେଇଛନ୍ତି, ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ହେଇଛନ୍ତି ଏବଂ ଅଙ୍ଗଦ
ସାମନ୍ତ ଆମର କଂଗ୍ରେସ ବିଜୁ ଜନତା ଦଳର ସିଏ ଏମପିରେ ଛିଡ଼ା ହୋଇଛନ୍ତି ଆମ କନ୍ଧମାଳ ପାଇଁ। ଅଚ୍ୟୁତ ସାମନ୍ତ ଜଣେ ଭଲ କ୍ୟାଣ୍ଡିଡେଟ୍ ବୋଲିକି ଆମର ପ୍ରାର୍ଥୀ ତାକୁ ସମର୍ଥନ କରିଛନ୍ତି।
ଆପଣମାନଙ୍କ ପାଖକୁ ସେ ଆସୁଛନ୍ତି, ଆପଣମାନେ ସବୁଠି ବୁଲିକି ତାଙ୍କ ନାଁରେ କହୁଛନ୍ତି?
ହଁ,
କେମିତି କ'ଣ କହୁଛନ୍ତି, କ'ଣ ଲୋକମାନଙ୍କୁ ଭେଟୁଛନ୍ତି ଆପଣ?
ଲୋକ
ଘର ଘର ବୁଲୁଛି, ଲୋକମାନଙ୍କୁ ଏମିତି ବିଜୁ ସରକାରକୁ ଭୋଟ ଦେବ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ଭୋଟ ଦେଲେ ସମସ୍ତେ ଗାଁରେ ଭଲରେ ରହିବେ, ଚାଉଳ ଡାଲି ପଇସା ପତ୍ର ଘର ଘର ଯୋଗାଉଛି। ସିଏ ବି ଆସିକରି ସବୁ ତାଙ୍କର ନେତା ପାର୍ଟି ମାନେ ସବୁ ଆସିକରି ବୁଲିକରି ଯାଉଛନ୍ତି, ଆରୁ ବାପା ମା ମାନଙ୍କୁ ବହୁତ ସାହାଯ୍ୟ କରୁଛି, ଆରୁ କାହାକୁ ସିଏ ଅନ୍ୟାୟ କରିନାହିଁ ତା ନବୀନ ସରକାର। ଏମିତି ହେଇକରି ଏବେ MP ML ମାନେ ଆସି ଗାଁରେ କମିଟି କରି ମିଟିଂ କରି ସମସ୍ତଙ୍କୁ ବାପା ମା ଝିଅ ଭଉଣୀକୁ ସମସ୍ତଙ୍କୁ ବୁଝାଇ ଯାଉଛନ୍ତି। ଆରୁ ସମସ୍ତେ ଆମେ ଗାଁ ଗାଁରେ ଠିକ୍ ହବୁ, କେମିତି ସିଏ ଭୋଟ ପାଇଲେ ଆମେ ଗାଁରେ କେମିତି ଭଲରେ ରହିବୁ।
ସେଥିପାଇଁ ଆମେ ଯୋଗ ଦେଉଛୁ ବହୁ ସଂଖ୍ୟାରେ, ମା ମାନେ, ବାପା ମାନେ, ଭାଇମାନେ ସମସ୍ତେ ଆମେ ତାଙ୍କୁ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ
ଆମେ ସିଧାସଳଖ ଆଲୋଚନା କରିବା। କେମିତି ଦେଖୁଛନ୍ତି ଯଦି ଦେଖିବା ବିଧାୟକ ପ୍ରାର୍ଥୀ ଅଙ୍ଗଦ କଁର ଏବଂ ଲୋକସଭା ପ୍ରାର୍ଥୀ ରହିଛନ୍ତି ସାଂସଦ ପ୍ରାର୍ଥୀ ଡକ୍ଟର ଅଚ୍ୟୁତ ସାମନ୍ତ, ତାଙ୍କ ପାଇଁ ଆପଣ କିଭଳି ଭାବେ ପ୍ରଚାର କରୁଛନ୍ତି? ଯେଉଁଭଳି ଭାବେ ନବୀନ ସରକାର ବିଶେଷ କରି ମହିଳାମାନଙ୍କୁ ଗୁରୁତ୍ୱ ଦେଇଛନ୍ତି ଏବଂ ମହିଳାମାନଙ୍କୁ ମଧ୍ୟ ଅନେକ ସ୍ଥାନରେ ପ୍ରାର୍ଥୀ କରାଯାଇଛି, SHG ଗ୍ରୁପମାନଙ୍କୁ ମଧ୍ୟ ଅନେକ ପ୍ରୋତ୍ସାହନ ଦିଆଯାଉଛି।
ନବୀନ ସରକାର ସମସ୍ତଙ୍କୁ ବହୁତ ସାହାଯ୍ୟ କରୁଛନ୍ତି, ଆଉ ଅଚ୍ୟୁତାନନ୍ଦକୁ ଏବେ ଆମ ଫୁଲବାଣୀ କନ୍ଧମାଳକୁ ପଠାଇଛନ୍ତି। ସେମାନେ ସବୁ ଗାଁ ପଞ୍ଚାୟତ ବ୍ଲକରେ କିଟ୍ ସ୍କୁଲ ଆଉ କଲେଜ ଖୋଲିଛନ୍ତି। ସେମାନେ ବହୁତ ଭଲ ବୋଲି ତାଙ୍କୁ ନବୀନ ପଟ୍ଟନାୟକ କନ୍ଧମାଳକୁ ପଠାଇଛନ୍ତି। ଆଉ
ଆପଣଙ୍କ ଅଞ୍ଚଳରେ ଯେଉଁଭଳି ଭାବେ ବିକାଶ ହେଇଛି ଆଉ ଅଚ୍ୟୁତ ସାମନ୍ତ ସାଂସଦ ଭାବେ ଜିତିବା ପରେ ଆପଣ କେମିତି ଦେଖୁଛନ୍ତି?
ବିକାଶ ତ ଭଲରେ ପଠାଇଛନ୍ତି ସମସ୍ତଙ୍କୁ। ଅଙ୍ଗଦ କହଁରକୁ ପଠାଇଛନ୍ତି, ଆଉ ତାଙ୍କ ପାଇଁ ଆମେ ବହୁତ ପରିଶ୍ରମ କରୁଛୁ, ଗାଁ ଗାଁ ବୁଲିକି, ପଞ୍ଚାୟତ ପଞ୍ଚାୟତ ବୁଲିକି।
ଦେଖିବା ଗୋଟିଏ ଦିନ ହାତରେ ପ୍ରଚାର ସମୟ ରହିଲା। ଲୋକସଭା ପ୍ରାର୍ଥୀ ହେଇଛନ୍ତି ଡକ୍ଟର ଅଚ୍ୟୁତ ସାମନ୍ତ ଏବଂ ବିଧାୟକ ପ୍ରାର୍ଥୀ ଫୁଲବାଣୀର ଅଙ୍ଗଦ କଁର, ଆପଣ ନେତୃତ୍ୱ ନେଉଛନ୍ତି ଏ ଅଞ୍ଚଳର, କେମିତି ଦେଖୁଛନ୍ତି ତାଙ୍କର ପ୍ରାର୍ଥୀତ୍ୱ?
ନିଶ୍ଚିତ ଭାବରେ ମୁଁ କହିବି, ଆମର ବିଧାୟକ ପ୍ରାର୍ଥୀ ଅଙ୍ଗଦ କହଁର ଆଉ ସାଂସଦ ପ୍ରାର୍ଥୀ ଅଚ୍ୟୁତ ନନ୍ଦ ସାମନ୍ତ, ଆମେ ଏଇ ଦୁଇଟା ପ୍ରାର୍ଥୀଙ୍କୁ ସମସ୍ତେ ଆମ ଜନସାଧାରଣ 11ଟା ପଞ୍ଚାୟତର ସମସ୍ତ ଜନସାଧାରଣ ଏକମତରେ ଆମେ ବିପୁଳ ପରିମାଣରେ ଭୋଟ ଦେଇ ଏ ଦୁଇଟା ପ୍ରାର୍ଥୀଙ୍କୁ ଜିତାଇବୁ।
ପ୍ରଚାର ଯେହେତୁ ଆଜି ରହିଛି, ଆଜି ଏଠାରେ ଆସିବେ ଡକ୍ଟର ଅଚ୍ୟୁତ ସାମନ୍ତ ଏବଂ ବିଧାୟକ ପ୍ରାର୍ଥୀ ମଧ୍ୟ ଆସିବେ, କିଭଳି ଭାବେ ଆୟୋଜନ କରାଯାଇଛି, ଏଠି କ'ଣ କାର୍ଯ୍ୟକ୍ରମ ରହିବ?
ଆଚ୍ଛା, ଆମେ ଆଜି 11ଟା ପଞ୍ଚାୟତ, ଆମେ ଏଠି ଆଜି 6ଟା ପଞ୍ଚାୟତ ରଖିଛୁ।
ସମସ୍ତ ଜନସାଧାରଣଙ୍କୁ ଆମେ ସେମାନଙ୍କୁ ଅଟୋ ଆଉ ବାଇକ୍ ସହିତ ଏଠିକି ଆଣିବାର ବ୍ୟବସ୍ଥା କରିଛୁ, ଖାଇବା ପିଇବାର ବ୍ୟବସ୍ଥା କରିଛୁ ଏବଂ ତାଙ୍କର ସମସ୍ତ ବିଭିନ୍ନ ପ୍ରକାର ଯୋଜନା ବିଷୟରେ ଏଥିରେ ଆଉ ପ୍ରାର୍ଥୀଙ୍କର ପରିଚୟ ବିଷୟରେ ଏଥିରେ ଆମେ ସମାବେଶ ରଖିଛୁ ଏଇଠି।
ନିଶ୍ଚିତ ଭାବରେ ପ୍ରବୀଣ ଶୁଣୁଥିଲେ, ଏଠାରେ ଆୟୋଜନ କରାଯାଇଛି, 6ଟି ପଞ୍ଚାୟତର ଲୋକ ଏଠାକୁ ଆସିବେ ଏବଂ ପ୍ରଚାରରେ ସାମିଲ ହେବେ ସାଂସଦ ପ୍ରାର୍ଥୀ ଡକ୍ଟର ଅଚ୍ୟୁତ ସାମନ୍ତ ଏବଂ ବିଧାୟକ ପ୍ରାର୍ଥୀ ଅଙ୍ଗଦ କଁର। ଆଉ କିଛି ସମୟକୁ ଅପେକ୍ଷା, ଏଠାରୁ ଆସିଲା ପରେ ଏଠାରେ କାର୍ଯ୍ୟକ୍ରମ ହେବ ଏବଂ ଅନ୍ୟ ପଞ୍ଚାୟତ ଗୁଡ଼ିକ ଯେଉଁ ରହିଛି ଏବଂ ରୋଡ୍ ଶୋ ମଧ୍ୟ ସନ୍ଧ୍ୟାରେ ରହିଛି ଏ କାର୍ଯ୍ୟକ୍ରମ। ଯେହେତୁ ପ୍ରଚାରକୁ ଆଉ ମାତ୍ର ଗୋଟିଏ ଦିନ ବାକି ରହିଛି, ତ ଉଭୟ ପ୍ରାର୍ଥୀ ନିଜର ପ୍ରଚାରକୁ ଜୋରଦାର କରିଛନ୍ତି ଏବଂ ଡୋର୍ ଟୁ ଡୋର୍ ଯାଉଛନ୍ତି, ପଞ୍ଚାୟତକୁ ପଞ୍ଚାୟତ ଯାଉଛନ୍ତି, ଗାଁକୁ ଗାଁ ଯାଉଛନ୍ତି, ନିଜ ସମର୍ଥନରେ ନିଜ ସପକ୍ଷରେ ଭୋଟ ଭିକ୍ଷା କରୁଛନ୍ତି।
ନିହାତି ଚିତ୍ତରଞ୍ଜନ, ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଗସ୍ତ ଉପରେ ସମସ୍ତଙ୍କ ନଜର ରହିବ। ଧନ୍ୟବାଦ ଆପଣଙ୍କୁ ଚିତ୍ତରଞ୍ଜନ ଅଧିକ ଆଲୋଚନା ପାଇଁ।